ରାମ ଯିବେ ବନବାସ। ହୋଇଲା ବେଳକୁ ଦିନକର ସେନା, ରାହୁ କିମ୍ବା ଗ୍ରାସ କଲା। ରାମ ଯିବେ ବନବାସ। ରାମ ଯିବେ ବନବାସ। ହୋଇଲା ବେଳକୁ ଦିନକର ସେନେ, ରାହୁ କିମ୍ବା ଗ୍ରାସ କଲା। ରାମ ଯିବେ ବନବାସ। ରାମ ଯିବେ ବନବାସ। କେଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟାର ପ୍ରାଣ ଧନ ସୁମିତ୍ରାର ନୀତି। କେଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟାର ପ୍ରାଣ ଧନ ସୁମିତ୍ରାର ନୀତି। ଘଟିବ ଅନ୍ଧାର ସତେ ଯିବ ସ୍ୱର୍ଗରେ, ଉଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରେ। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବ 14 ରାମ ଯିବେ ବନବାସ। ରାମ ଯିବେ ବନବାସ। ଫୁଲ ପରି ସୁକୁମାର ଶ୍ରୀଅଙ୍ଗେ ଯାହାର, କେମିତି ରହିବେ ଯାଇ ଅରଣ୍ୟ ଭିତର। ଧନ୍ୟ ଲକ୍ଷ୍ମଣ କୁମର ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ଗୋପୀ ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ପ୍ରାଣ ଗଲେ ମୋର ରହିଥାଉ। ରାମ ଯିବେ ବନବାସ, ରାମ ଯିବେ ବନବାସ। ହୋଇଲା ବେଳକୁ ଦିନକର ସିନା, ରାହୁ କିବା ଗ୍ରାସ କଲା। ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ।
ସମାଚାର ତେହି ସମୟ ଶୁନି ସିୟା ଉଠି ଅକୁଲାଇ, ଯାଇ ଶାଶୁ ପଦ କମଲ ଯୁଗ ବନ୍ଦି ବୈଠି ଶିରୋନାଇ। ଯେତେବେଳେ ମା ସୀତା ଜାଣିଲେ ରାମଜୀ ବନ ଯିବେ, ବନଗମନ କରିବେ, ସେତିକି ବେଳେ ସୀତା ବ୍ୟାକୁଳ ହୋଇ ଉଠିଲେ ଏବଂ ଶାଶୁଙ୍କ ପାଖକୁ ଧାଇଁ ଆସିଲେ। ସେ ତାଙ୍କର ଚରଣ ଯୁଗଳକୁ ବନ୍ଦନା କରି ନତମସ୍ତକ ହେଇ କହୁଛନ୍ତି, ହେ ମା, ମୋ ସ୍ୱାମୀ ଯେଉଁଆଡ଼େ ଯିବେ ମୁଁ ତାଙ୍କ ସହିତ ଯିବି, ମୁଁ ମଧ୍ୟ ସ୍ୱାମୀଙ୍କ ସହିତ ଅନୁଗାମିନୀ କରିବି। ଚଲତ ଚହତ ବନ ଜିଓ ନାଥୁ, କେହି ସୁକୃତି ସନ ହୋହି ସାଥୁ, କି ତନୁ ପ୍ରାଣ କି କେବଳ ପ୍ରାଣା, ବିଧି କର ତବ କଛୁ ଯାଇ ନ ଜାନା। କହୁଛନ୍ତି ପ୍ରାଣନାଥ ବନକୁ ଚାଲିଯିବାକୁ ଚାହୁଁଛନ୍ତି, ଦେଖାଯାଉ ମୋର ଶରୀର ପ୍ରାଣ ଉଭୟ ତାଙ୍କ ସହିତ ଯିବେ ନା କେବଳ ମୋର ପ୍ରାଣଟା ଯିବ। ଏଇ ଦୁଇଙ୍କ ଭିତରୁ କେଉଁ ପୁଣ୍ୟବାନ ତାଙ୍କ ସାଥିରେ ଯିବ, ବିଧାତା କରିବ, କିଛି ଜାଣି ହେଉନି। ଚାରୁ ଚରଣ ନଖ ଲେଖତି ଧରନୀ, ନୂପୁର ମୁଖର ମଧୁର କବି ବରନୀ। କହୁଛନ୍ତି ମା ସୀତା କହୁଛନ୍ତି ଶାଶୁଙ୍କୁ, ମୁଁ ମଧ୍ୟ ମୋ ପ୍ରାଣନାଥଙ୍କ ସହିତ ବନ।